ତାହେଲେ ବାତ୍ୟା ୟସ୍ ଗଲା ପରେ ବର୍ତ୍ତମାନ ସମୟରେ ଓଡ଼ିଶାବାସୀଙ୍କୁ ଘାରିଛି ବନ୍ୟାର ଭୟ। ତାହେଲେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀ ଉପରେ ରଖାଯାଇଛି ନଜର। ତ ବର୍ତ୍ତମାନ ସମୟରେ ପୂର୍ଣ୍ଣିମା ତିଥି ହୋଇଥିବାରୁ ସମୁଦ୍ର ବେଶୀ ପାଣି ନିଷ୍କାସିତ କରିପାରୁନାହିଁ, ତ ସେଥିପାଇଁ ପାଣି ନିଷ୍କାସନ ହେବାରେ ସମୟ ଲାଗୁଛି। ଆଉ ଏହି ବାତ୍ୟା ୟସ୍ ଦ୍ୱାରା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଛି, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ବନ୍ୟାର ଭୟ ଘାରିଛି। ତାହେଲେ ଆପଣମାନେ ଜାଣିଥିବେ, ବାତ୍ୟା ୟସ୍ ଆଜି ସକାଳ 11ଟାରୁ 1 ଭିତରେ ଧାମରାଠାରେ ଲ୍ୟାଣ୍ଡଫଲ୍ କରିଥିଲା। ଆଉ ଏହି ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ପ୍ରାୟ 130ରୁ 140 କିଲୋମିଟର ଘଣ୍ଟା ପ୍ରତି ରହିଥିଲା। ଆଉ ଏହାଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଛି ଏହିସବୁ ଅଞ୍ଚଳମାନଙ୍କରେ। ତାହେଲେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ନଜର ଆସିଛି। ଆଉ ବର୍ଷା ଏହି ଅଞ୍ଚଳରେ ପ୍ରାୟ 150 ମିଲିମିଟରରୁ ଅଧିକ ବର୍ଷା ହୋଇଥିବାର ରେକର୍ଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ଏହି ବର୍ଷା ଦ୍ୱାରା ବର୍ତ୍ତମାନ ସମୟରେ ବୁଢ଼ାବଳଙ୍ଗ ଆଉ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବାର ଆଶଙ୍କା କରାଯାଉଛି, କାରଣ ଏହି ସମୟରେ ପୂର୍ଣ୍ଣିମା ତିଥି ଥିବାରୁ ସମୁଦ୍ରରେ ଅଧିକ ପାଣି ନିଷ୍କାସିତ ହୋଇପାରୁନାହିଁ, ଯାହାଦ୍ୱାରା ନଦୀରେ ବନ୍ୟା ଆସିବାର ଆଶଙ୍କା ବହୁମାତ୍ରାରେ ବଢ଼ିଯାଇଛି। ତ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି କି ଆଗାମୀ 7 ଦିନ ପର୍ଯ୍ୟନ୍ତ ଏହିସବୁ ଚାରୋଟି ଜିଲ୍ଲାରେ ରିଲିଫ କାର୍ଯ୍ୟ ବଣ୍ଟନ ବା ରିଲିଫ ଖାଦ୍ୟ ବଣ୍ଟନ କରାଯିବ। ତାହେଲେ ବାତ୍ୟା ୟସ୍ ଯାହା ପୂର୍ବାନୁମାନ କରାଯାଇଥିଲା, ଯେତିକି ଜୋରରେ ପବନ ହେବ ତାହା ତ ହୋଇନଥିଲା, ତାଠାରୁ ବହୁତ କମ୍ ପବନ ବା କମ୍ ବେଗରେ ପବନ ହୋଇଥିଲା, ଯାହାର କମ୍ କ୍ଷତି ଓଡ଼ିଶାକୁ ସହିବାକୁ ପଡ଼ିଥିଲା। ତ ଏହାଦ୍ୱାରା ବି ମଧ୍ୟ ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାମାନଙ୍କରେ ଏହି ବାତ୍ୟା ଦ୍ୱାରା ବହୁତ ସାରା ଗଛ ଓ ଲାଇନ୍ ଖୁଣ୍ଟି ଉପୁଡ଼ି ପଡ଼ିଥିବାର ନଜର ଆସିଛି, ଯାହାକୁ କି ଅତି ଶୀଘ୍ର ODRF ଓ ଇଲେକ୍ଟ୍ରିସିଆନ୍ ମାନଙ୍କ ଦ୍ୱାରା ସଫା କରାଯାଉଛି। ତାହେଲେ ପ୍ରବଳ ମାତ୍ରାରେ ବର୍ଷା ହୋଇଥିବାରୁ ଆଗାମୀ ସମୟମାନଙ୍କରେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀରେ ବନ୍ୟାର ଆଶଙ୍କା କରାଯାଉଛି।